ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀ ସୁଶାନ୍ତ ମଲ୍ଲିକଙ୍କର ପ୍ରଥମ ବର୍ଷ ପୁରିବା ଅବସରରେ ପ୍ରତିକ୍ରିୟା। ପଞ୍ଚାୟତର ଏହି ବର୍ଷକ ଭିତରେ କ'ଣ କ'ଣ ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ଜଗନ୍ନାଥପୁର ଜିପି ମୁଁ ସରପଞ୍ଚ ସୁଶାନ୍ତ ମଲ୍ଲିକ।
ଆଜ୍ଞା, ଆଉ ଆଜିକି ବର୍ଷେ ହେଲା ଆପଣ ନୂଆ ସରପଞ୍ଚ ନୂତନ ଭାବରେ ହେଇଛନ୍ତି। ଲୋକମାନଙ୍କୁ ଯେଉଁ ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଥିଲା ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଥିବ, ବର୍ଷକ ଭିତରେ କ'ଣ କ'ଣ ସମସ୍ୟା ଲୋକମାନଙ୍କର ଦୂର କଲେଣି ସେ ବିଷୟରେ ଟିକେ।
ଆମ ଜଗନ୍ନାଥପୁର ଜିପିର ବହୁତ ପ୍ରୋବ୍ଲେମ୍ ଥିଲା। ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ବର୍ତ୍ତମାନ ଲକ୍ଷ୍ୟସ୍ଥଳରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ତାଙ୍କ ଭତ୍ତା ପାଖାପାଖି ଆମେ 20 ଟାର୍ଗେଟ୍ ଥିଲା, 20 ଆମ ଭାଗ 20ଟି ଭତ୍ତା ବି ଅବଦାନ କରାଯାଇଛି, ବ୍ଲକ ତରଫରୁ ଦିଆହେଇଛି। ତାପରେ ବି ଘର ଆମର ଆସିଥିଲା 110ଟି ଘର। 110ଟି ଘରରୁ ବର୍ତ୍ତମାନ ଆମେ ବି ଘର 108ଟି ଘର ଦିଆଯାଇଛି। ସମସ୍ତଙ୍କର ଯେଉଁ ସମସ୍ୟା ଯେଉଁ ଦୂର ଆମେ କରିଛୁ ନିଶ୍ଚିନ୍ତ। ଆଉ ବି ଆଗକୁ ଚାହିଁଛୁ ଭଲ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଯେକୌଣସି ଅବଦାନ ଗଭର୍ଣ୍ଣମେଣ୍ଟରୁ ଆସିପାରିବ ସହଯୋଗ ଆମେ ନିଶ୍ଚିନ୍ତ ଲୋକଙ୍କୁ ଦିଆଯିବ। ଆଉ ଭତ୍ତା ସୁଚାରୁ ରୂପରେ ଲୋକ ବି ପାଇଛନ୍ତି ମାଆମାନେ। ଆଉ ଯେତିକି ଅଛି ଭତ୍ତା ବିକଳାଙ୍ଗର ଅଛି, ବିଧବା, ଏବେ ବି ଲିଷ୍ଟ ଆମେ 15ଟି ଲିଷ୍ଟ ତାଙ୍କୁ ଦିଆଯାଇଛି, BDO ମହାଶୟଙ୍କୁ ଦିଆଯାଇଛି। ସେ ୟାର ବିଚାର କରିକି ସୁବିଚାର କରିକି ଦିଆଯିବ। ଆଉ ଲୋକଙ୍କ ପାଖରେ କାମ ପହଞ୍ଚି ପାରିବ। ଯେକୌଣସି ସମସ୍ୟା ଲୋକଙ୍କର ଅଛି ଟୋଟାଲ୍ ସବୁ ଆମେ ନୂତନ ହିସାବରେ ସରପଞ୍ଚ ଯେହେତୁ ଆମେ ହେଇଛୁ, ଲୋକଙ୍କର ସେବା ବି ଆମେ ନିଶ୍ଚିନ୍ତ କରୁଛୁ, ଆଗକୁ ବି ଜାରି ରଖିବୁ, ଲୋକଙ୍କୁ ସାହାଯ୍ୟ କରିବୁ। ଲୋକ ବି ଯେହେତୁ ଆମକୁ ଭୋଟ ଦେଇକରି ପ୍ରତିନିଧି କରିଛନ୍ତି, ଲୋକଙ୍କ ସେବା କରିବା ପାଇଁ ଆମେ ଆଗେଇ ଯିବୁ। ଆଉ ମୁଁ ଏତିକି କହି ନମସ୍କାର।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.